କୁହୁକ ମିଠା। ଗୋଟିଏ ଗାଁରେ ରାଜେଶ ନାମକ ଜଣେ ବ୍ୟକ୍ତି ରହୁଥିଲେ। ରାଜେଶଙ୍କ ପାଖରେ ଗୋଟିଏ ମିଠା ଦୋକାନ ଥିଲା। ସେ ସ୍ୱାଦିଷ୍ଟ ମିଠା ବନେଇକି ବିକୁଥିଲେ। ରାଜେଶ ଏକୁଟିଆ ହିଁ ପୁରା ଦୋକାନକୁ ଚଳେଇ ଦଉଥିଲା। ସମସ୍ତେ ତା ମିଠାକୁ ପସନ୍ଦ କରୁଥିଲେ। ଦୋକାନ ଭଲରେ ଚାଲୁଥିଲା। ପୁଣି ସମୟ ସହିତ ଦୋକାନରେ ଗ୍ରାହକ ଆହୁରି ବଢ଼ିବାକୁ ଲାଗିଲେ। ସେତେବେଳେ ରାଜେଶ ଭାବିଲା,
କାହିଁକି ନା ମୁଁ ଗୋଟେ ଲୋକକୁ ନିଜ ସାଥିରେ ରଖିଦେବି। ଯଦି ସିଏ ମୋତେ ସାହାଯ୍ୟ କରିବ, ତାହେଲେ ଦୋକାନ ଚଲେଇବାକୁ ମୋତେ ସହଜ ହେବ।
ଏହା ଭାବିକି ରାଜେଶ ଚନ୍ଦୁ ନାମକ ଜଣେ ବ୍ୟକ୍ତିକୁ ନିଜ ସହିତ କାମରେ ରଖିଦେଲା। ରାଜେଶ ଚନ୍ଦୁକୁ କହିଲା,
ଚନ୍ଦୁ, ତମକୁ ତ ଜଣାଅଛି ଏ ଗାଁରେ ମୋ ମିଠେଇ କେତେ ପ୍ରସିଦ୍ଧ। ଆଜି ପର୍ଯ୍ୟନ୍ତ ମୁଁ ଏହାକୁ ଏକା ହିଁ ଚଲେଇ ଆସିଛି। କିନ୍ତୁ ଏବେ ଗ୍ରାହକ ବଢ଼ିବା କାରଣରୁ ମୁଁ ତୁମକୁ କାମରେ ରଖୁଛି, ଯାହାଫଳରେ ତମେ ମୋତେ ସାହାଯ୍ୟ କରିବ।
ହଁ, ମୁଁ ବହୁତ ସଚୋଟତାର ସହ ଆପଣଙ୍କୁ ସାହାଯ୍ୟ କରିବି।
ମିଠେଇ ବନେଇବା କାମ ମୋର, ତମକୁ ଖାଲି ଓଜନ କରି ଦବାର ଅଛି।
ଆଜ୍ଞା, ମୁଁ ସବୁ ସମ୍ଭାଳି ନେବି।
ଚନ୍ଦୁ ରାଜେଶ ସହିତ ମିଶିକି କାମ କରିବାକୁ ଲାଗେ। କିଛି ମାସ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲେ। ପୁଣି ଚନ୍ଦୁ କାମ ଚୋରି କରିବା ଆରମ୍ଭ କରିଦିଏ। ରାଜେଶର କଥା ମାନେନି। ତାକୁ ଏବେ କାମ କରିବାକୁ ମନ ଲାଗେନି, ଯେଉଁଥିପାଇଁ ରାଜେଶକୁ ସବୁ କାମ ହିଁ କରିବାକୁ ପଡୁଥିଲା। ରାଜେଶ ଦିନେ ଚନ୍ଦୁ ଉପରେ ବହୁତ ରାଗିଯାଏ ଆଉ କହେ,
ଚନ୍ଦୁ, ଆଜିକାଲି ତମର ଅଭ୍ୟାସ ବହୁତ ଖରାପ ହେଇଗଲାଣି। ମୁଁ ତମକୁ କାମ କରିବା ପାଇଁ ରଖିଥିଲି, କିନ୍ତୁ ତମେ ତ ଖାଲି ଏଠି ବସି ରହୁଛ। ଏସବୁ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଚାଲିବନି। ଯଦି ଏମିତି ବେଶୀ ଦିନ ପର୍ଯ୍ୟନ୍ତ ଚାଲିଲା, ତାହେଲେ ମୁଁ ତମକୁ କାମରୁ ବାହାର କରିଦେବି।
ନାଇଁ ନାଇଁ, ଏମିତି କରନ୍ତୁନି। କୁହନ୍ତୁ, କ'ଣ କରିବାକୁ ହବ?
କାମରୁ ବାହାରେ ଯିବା କଥା ଶୁଣି ଚନ୍ଦୁ ସବୁ କାମ କରିବାକୁ ଲାଗେ। ପୁଣି କିଛି ଦିନ ପରେ ସେମିତି ହିଁ ହେଲା। କେତେ ଗ୍ରାହକ ଉଦାସ ହୋଇକି ଫେରିଗଲେ।
ଚନ୍ଦୁ, ତମ ପାଇଁ ମୋର ବହୁତ ଘାଟା ହଉଛି। କୌଣସି କାମ ତ କରୁନ, ଆଉ ତାପରେ ତମକୁ ପ୍ରତି ମାସରେ ଠିକ୍ ଟାଇମରେ ପଇସା ଦରକାର। ମୋ ଦୋକାନରୁ ବାହାରି ଯାଅ। ତମର ଏଠି ଆଉ ରହିବା ଦରକାର ନାହିଁ। ମୁଁ ଏକା ହିଁ ସମ୍ଭାଳି ନେବି।
ରାଜେଶ ଚନ୍ଦୁକୁ କାମରୁ ବାହାର କରିଦେଲା ଆଉ ସେ ପୂର୍ବ ପରି ଏକୁଟିଆ ହିଁ ଦୋକାନ ସମ୍ଭାଳିବାକୁ ଲାଗିଲା। ସବୁ କିଛି ବହୁତ ଭଲରେ ହିଁ ଚାଲୁଥିଲା। ସବୁଦିନ ରାଜେଶ ଦୋକାନକୁ ଦ୍ୱିପହରରେ ବନ୍ଦ କରିକି ଘରକୁ ଖାଇବାକୁ ପଳାଏ। ଗୋଟିଏ ଦିନ ସେ ଏମିତି ଦୋକାନ ବନ୍ଦ କରିକି ଖାଇବାକୁ ଘରକୁ ଯାଇଥିଲା। ଫେରିକି ଆସି ଯେତେବେଳେ ସେ ଦୋକାନ ଖୋଲିଲା ତ ସବୁ ମିଠା ଗାୟବ ଥିଲା।
ଆରେ, ଇଏ କ'ଣ ହେଲା? ମୋ ମିଠେଇ ସବୁ କୁଆଡ଼େ ଗଲା? କିଏ ଚୋରି କରିନେଲା ମୋ ମିଠେଇ? କିଏ ଚୋରି କରିନେଲା ମୋ ମିଠେଇ?
ସେଦିନ ରାଜେଶର ବହୁତ କ୍ଷତି ହେଲା। ପରଦିନ ଯେତେବେଳେ ରାଜେଶ ଖାଇବା ଖାଇବାକୁ ଗଲା, ସେତେବେଳେ ବି ଏହା ହିଁ ହେଲା। ତା ଦୋକାନର ସବୁ ମିଠା ଚୋରି ହେଇଯାଉଥିଲା। ଲଗାତାର କେତେ ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲୁଥିଲା। ରାଜେଶର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଗଲା। ଏବେ ସେ ବହୁତ ଚିନ୍ତାରେ ରହିବାକୁ ଲାଗିଲା। ସେ ଭାବିଲା, ଏଥରକ ମୁଁ ଦୋକାନ ଛାଡ଼ିକି କୁଆଡ଼େ ବି ଯିବିନି। ଯେତେବେଳେ ରାଜେଶ ଦୁଃଖୀ ହୋଇ ଦୋକାନରେ ବସିଥିଲା, ସେତେବେଳେ ଗାଁର ଜଣେ ବ୍ୟକ୍ତି, ଯାହାଙ୍କର ନାଁ ଚମନଲାଲ ଥିଲା, ସେ ଆସିଲେ।
ଆରେ, କଥା କଣ ରାଜେଶ, ଆଜିକାଲି ବହୁତ ଚୋରି ହଉଛି ତମ ଦୋକାନରୁ? ହଁ ଆଜ୍ଞା, ମୁଁ ତ ବହୁତ ହଇରାଣ ହେଇଗଲିଣି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୋ ମିଠାଇ ସବୁ କୁଆଡ଼େ ଯାଉଛି?
ଏହା କହିକି ରାଜେଶ କାନ୍ଦିବାକୁ ଲାଗେ।
ଆରେ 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 ରାଜେଶ, କାନ୍ଦିବା ବନ୍ଦ କର। ତମେ ଗୋଟେ କାମ କର, ଗାଁର ପ୍ରସିଦ୍ଧ ବାବା ହବକୁ ବାବାଙ୍କ ପାଖକୁ ଯାଅ। ହେଇପାରେ ସେ ତମକୁ କିଛି ସାହାଯ୍ୟ କରିପାରନ୍ତି। ନାଇଁ ଭାଇ, ମିଠେଇ ଚୋରି ମାମଲାରେ ବାବା କ'ଣ କରିବେ? ଓହୋ, ଆରେ ତମେ ଥରେ ଯାଇକି ତ ଦେଖ, ସେ ନିଶ୍ଚୟ ତମର ସାହାଯ୍ୟ କରିବେ। ଠିକ ଅଛି, ତମେ କହୁଛ ଯଦି ଯାଉଛି।
ସେହି ସମୟରେ ରାଜେଶ ନିଜର ଝାଉଁଳିଆ ମୁହଁ ନେଇକି ହପ୍ପୁ ବାବାଙ୍କ ପାଖରେ ପହଞ୍ଚିଲା।
ମହାତ୍ମା ଆଜ୍ଞା, ପ୍ରଣାମ।
ଆସ ପୁଅ, କଣ ସମସ୍ୟା ଅଛି?
ହେ ମହାତ୍ମା, ଆପଣଙ୍କୁ କ'ଣ ଅଛପା? ଆପଣ ତ ଜାଣିଛନ୍ତି ପ୍ରତିଦିନ ମୋ ମିଠେଇ ଦୋକାନରୁ କେମିତି ମିଠେଇ ଚୋରି ହେଉଛି।
ଆଚ୍ଛା ପୁଅ, ତାହେଲେ ତମ ଦୋକାନରୁ ସବୁବେଳେ ଚୋରି ହଉଛି?
ହଁ ବାବା, କିଏ ସବୁଦିନ ମୋ ଦୋକାନରୁ ଚୋରି କରି ନେଇଯାଉଛି। ବହୁତ ଘାଟା ହେଲାଣି ବେପାରରେ।
ପୁଅ, ତମେ ଚିନ୍ତା କରନି। ଗୋଟେ କାମ କର, ଏଇ ନିଅ ଗୋଟେ ଟୋକେଇରେ ମିଠେଇ।
ବାବା, ୟାକୁ ନେଇ ମୁଁ କ'ଣ କରିବି?
ପୁଅ, ଏ କୋଉ ସାଧାରଣ ମିଠେଇର ଟୋକେଇ ନୁହଁ, କୁହୁକ ମିଠାଇର ଟୋକେଇ। ତମେ ୟାକୁ ନେଇକି ଯାଅ ଆଉ ନିଜ ଦୋକାନରେ ରଖିଦିଅ, ତାପରେ ଜାଣିବ କଣ ହବ।
ଠିକ ଅଛି ମହାତ୍ମା ଆଜ୍ଞା, ମୁଁ ସେଇଆ ହିଁ କରିବି, ଯାହା ଆପଣଙ୍କର ଇଚ୍ଛା। ଧନ୍ୟବାଦ।
ଯେମିତି ବାବା କହିଲେ, ରାଜେଶ ବିଲକୁଲ ସେମିତି ହିଁ କଲା। ପରଦିନ ସେ ଦୋକାନରେ ନୂଆ ମିଠା କଲାନି। କେବଳ ବାବା ଦେଇଥିବା ସେ ମିଠାର ଟୋକେଇଟି ଦୋକାନ ରଖିଦେଲା ଆଉ ଘରକୁ ପଳେଇଲା। ରାଜେଶ ଯେମିତି ହିଁ ଘରକୁ ଆସିଲା, ମିଠା ଚୋରି କରୁଥିବା ଚୋର ଦୋକାନକୁ ପଳେଇ ଆସିଲା। ସେ ପୁରା ଚେହେରାକୁ କପଡ଼ାରେ ଢାଙ୍କି ଦେଇଥିଲା। ସେ ମିଠା ଦୋକାନକୁ ଆସିଲା ଆଉ ଚାରିଆଡ଼େ ମିଠା ଖୋଜିବାକୁ ଲାଗିଲା, କିନ୍ତୁ ଆଜି କେବଳ ତାକୁ ଗୋଟିଏ ଟୋକେଇ ହିଁ ମିଠା ଦେଖାଗଲା। ସିଏ ସେହି ଟୋକେଇ ପାଖକୁ ଗଲା ଆଉ ସେ ଯେମିତି ହିଁ ତାକୁ ହାତରେ ଉଠେଇଲା, ଟୋକେଇଟି ଭାରି ହବାକୁ ଲାଗିଲା ଆଉ ସେଥିରେ ମିଠା ବଢିବାକୁ ଲାଗିଲା। ମିଠା ବଢି ହିଁ ଯାଉଥିଲା। ଚୋରଟି ଚିନ୍ତାରେ ପଡ଼ିଗଲା କି ଏତେ ସାରା ମିଠା ସେ କେମିତି ନେଇକି ଯିବ। ଲଗାତାର ନୂଆ ନୂଆ ମିଠା ଭର୍ତ୍ତି ହଉଥିଲା। ସେ ସବୁ କିଛିକୁ ସମ୍ଭାଳି ପାରୁନଥିଲା। ଧୀରେ ଧୀରେ ସେ ମିଠାଇର ଟୋକେଇ ତଳେ ଦବିଗଲା ଆଉ ବେହୋସ ହେଇଗଲା। ରାଜେଶ ଦୋକାନକୁ ଆସିଲା। ସେ ଦେଖିଲା କି ପୁରା ଦୋକାନ ମିଠାରେ ହିଁ ଭର୍ତ୍ତି ହେଇକି ଅଛି।
ହେ ଭଗବାନ, ଏସବୁ କଣ ହେଇଗଲା? ଏତେ ସବୁ ମିଠେଇ ମୁଁ କଣ କରିବି?
ରାଜେଶ ଦୋକାନ ଭିତରକୁ ଗଲା। ଏତେ ସାରା ମିଠା ଦେଖିକି ସେ ଚିନ୍ତାରେ ପଡ଼ିଗଲା। ଯେତେବେଳେ ରାଜେଶ ଦୋକାନ ଭିତରକୁ ଆସିଲା ତ ମିଠା ବଢିବା ବନ୍ଦ ହେଇଗଲା। ସେ ସବୁ ମିଠା ଟୋକେଇକୁ ଉଠେଇବାକୁ ଲାଗିଲା, ସେତେବେଳେ ତା ଗୋଡ଼ କୌଣସି ଜିନିଷ ସହିତ ବାଡ଼େଇ ହେଲା।
ଆରେ, ମୋ ଗୋଡ଼ ତଳେ କଣ ଅଛି?
ମିଠା ଗୁଡ଼ିକ ଉଠଉ ଉଠଉ ରାଜେଶ ଆଶ୍ଚର୍ଯ୍ୟରେ ପଡ଼ିଗଲା। ସେଠାରେ ଗୋଟେ ଲୋକ ବେହୋସ ହେଇକି ପଡ଼ିଥିଲା ଆଉ ତା ମୁହଁରେ କପଡ଼ା ଘୋଡ଼ା ହେଇଥିଲା। ରାଜେଶ ତା ମୁହଁରୁ କପଡ଼ା କାଢ଼ିଲା। ମୁହଁଟି ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ତାହା ଚନ୍ଦୁର ମୁହଁ ଥିଲା। ଚନ୍ଦୁ ବେହୋସ ହେଇଯାଇଥିଲା। ରାଜେଶ ତାକୁ ହୋସକୁ ଆଣିଲା।
ଚନ୍ଦୁ, ତମେ ଏସବୁ କରିଛ?
ଚନ୍ଦୁ ବୁଝିପାରୁନଥିଲା କି ତା ସହିତ ଏସବୁ କଣ ହଉଛି।
ଆରେ, ଏସବୁ କଣ ହଉଛି?
ତମେ ମୋ ଦୋକାନରୁ ଚୋରି କାହିଁକି କଲ?
ମୁଁ କିଛି ବି କରିନି।
ତାପରେ ରାଜେଶ ଚନ୍ଦୁକୁ ବାବା ଦେଇଥିବା କୁହୁକ ମିଠା ବିଷୟରେ କହିଲା। ଚନ୍ଦୁକୁ ନିଜ ଭୁଲ ମାନିବା ଛଡ଼ା ତା ପାଖରେ ଆଉ କୌଣସି ବି ବାଟ ନଥିଲା। ସିଏ ତାର ଭୁଲ ବୁଝିନେଲା।
ହଁ, ମୁଁ ହିଁ ଏସବୁ କରିଛି, କାରଣ ମୁଁ ବହୁତ ରାଗି ଯାଇଥିଲି। ଆପଣ ମୋତେ କାମରୁ ବାହାର କରିଦେଇଥିଲେ ଆଉ ଆପଣଙ୍କର ଦୋକାନ ମୋ ବିନା ମଧ୍ୟ ବହୁତ ଭଲରେ ଚାଲିଥିଲା। ଏସବୁ ଦେଖିକି ମୋତେ ବହୁତ ରାଗ ଲାଗିଲା। ସେତିକି ବେଳେ ମୁଁ ନିଷ୍ପତ୍ତି ନେଲି କି ମୁଁ ପ୍ରତିଶୋଧ ନେବି।
ଆରେ, ମୁଁ ତ ଦୋକାନ ବନ୍ଦ କରିକି ଯାଉଥିଲି, ତାପରେ ବି ତମେ ମୋ ଦୋକାନ ଭିତରୁ କେମିତି ପଶୁଥିଲ?
ମୁଁ ତାଲାର ଆଉ ଗୋଟେ ଚାବି ବନେଇକି ରଖିଥିଲି, ତାରି ସାହାଯ୍ୟରେ ମୁଁ ଭିତରକୁ ପଶି ଯାଉଥିଲି।
ମୋ ମିଠେଇ ସବୁ ନେଇ ତୁ କଣ କରୁଥିଲୁ?
ମୁଁ ସେସବୁକୁ ବିକ୍ରି କରିଦଉଥିଲି ଆଉ ଯାହା ବଳୁଥିଲା ଖାଇ ଦଉଥିଲି। ଆଉ ଆଜି ଯେତେବେଳେ ମୁଁ ମିଠାଇ ନେବାକୁ ଆସିଲି, କେବଳ ଗୋଟିଏ ହିଁ ଟୋକେଇ ଥିଲା। ଯେମିତି ହିଁ ମୁଁ ମିଠାଇ ଉଠାଇବାକୁ ପ୍ରୟାସ କଲି, ସେମାନେ ସବୁ ବଢିବାରେ ଲାଗିଲେ।
ଏ ସବୁ ହବକୁ ବାବାଙ୍କର କମାଲ। ଧନ୍ୟବାଦ ମହାତ୍ମା ଆଜ୍ଞା, ଆପଣଙ୍କ ପାଇଁ ଇଏ ଆଜି ଧରା ପଡ଼ିଲା। ଦେଖ ଚନ୍ଦୁ, ଏଇ ଜିନିଷ ପାଇଁ ମୁଁ ତତେ କେବେ ହେଲେ ବି କ୍ଷମା କରିବିନି। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଆଜିଠୁ ମୋ ଆଖି ସାମ୍ନାକୁ କେବେ ହେଲେ ବି ଆସିବୁନୁ, ନହେଲେ ତତେ ଜେଲକୁ ପଠେଇଦେବି।
ନାଇଁ ନାଇଁ, ମତେ ଜେଲ ଯିବାର ନାହିଁ। ଆଜି ପରଠୁ ମୁଁ ଏମିତି କେବେ ହେଲେ ବି କରିବିନି।
ରାଜେଶ ଆଖପାଖ ଗାଁରେ ମିଠା ଗୁଡ଼ିକ ବାଣ୍ଟିଦେଲା ଆଉ ବାବାଙ୍କ ପାଖକୁ ଯାଇକି ତାଙ୍କୁ ଧନ୍ୟବାଦ କହିଲା। ଚନ୍ଦୁ ଆଉ କେବେ ବି ହେଲେ ରାଜେଶର ଦୋକାନର ଆଖପାଖକୁ ବି ଆସିଲାନି। ରାଜେଶ ଏକୁଟିଆ ହିଁ ନିଜ ଦୋକାନକୁ ଭଲ ଭାବରେ ଚଳଉଥିଲା। ରବିବାରର ଦିନ ଥିଲା। ଆଜି ପିଲା ଆଉ ସ୍ୱାମୀ ଅର୍ଜୁନଙ୍କର ଛୁଟି ଥିଲା। ଅରୁଣା ଛାତର ସଫା କରୁ କରୁ ଥକିଗଲେ। ସେତେବେଳେ କବାଡ଼ିବାଲାର ଡାକ କାନରେ ପଡ଼ିଲା।
କବାଡିଵାଲା, ପୁରୁଣା ପେପର, ଶିଶି ବୋତଲ ସବୁ ବିକ୍ରି କରିଦିଅ।
ଏ କବାଡ଼ିବାଲା, ଏଠିକି ଆସିଲ।
ହଁ ଆଜ୍ଞା, ଯାଉଛି, ସାଇକେଲଟା ରଖିଦଉଛି।
ଛାତରୁ ଓହ୍ଲେଇକି କବାଟ ପାଖକୁ ଆସିଗଲା। ଆରେ ନନ୍ଦୁ, ତୁ କୁଆଡ଼େ ପଳେଇଥିଲୁ? ଆଉ ଏମିତି କି ଅବସ୍ଥା ବନେଇ ରଖିଛୁ ବା? ସବୁ ଠିକଠାକ ଅଛି ନା? ଏତେ ଦିନ ପରେ ଆସିଛୁ। ଅରୁଣା ସବୁବେଳେ ତାକୁ ହିଁ ସବୁ ପୁରୁଣା ଜିନିଷ ଦିଏ। ସେ ଯେତେବେଳେ ବି ଆସେ, ସେ ଗୁଡ଼ିଆ ପାଇଁ ଚକୋଲେଟ୍ ନେଇକି ଆସେ। ଗୁଡ଼ିଆ ଖୁବ୍ ଶୀଘ୍ର ତା ଆଗରେ ହାତ ବଢ଼େଇ ଦିଏ। ଅରୁଣା ତା ଘରୁ ବିନା କିଛି ଖିଆପିଆ ନ କରିକି ଜମାରୁ ଛାଡ଼େନି। ତାକୁ ତା କଥା ଶୁଣି ତା ମନ ହାଲକା ହେଇଯାଏ। ଅର୍ଜୁନର ସ୍ୱଭାବ ବହୁତ ଅନୁଶାସନ ପ୍ରିୟ ଥିଲା।
ସେତେବେଳେ ସିଏ କଣ, ତା ପିଲାମାନେ ବି ତାଙ୍କ ପାଖ ଦେଇକି ଯିବା ଆସିବା କରିବାକୁ ଡରନ୍ତି।
ବାବୁଆଣୀ, ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ କେମିତି ଦେବି? ଟିକେ ଥଣ୍ଡା ପାଣି ମିଳିବ କି?
ହଁ, ବସ। ଇଏ ନିଅ, ପଣା ପିଅ ଆଉ ଟିକେ ମିଠା ଖାଇଦିଅ। ଆମ ରାହୁଲ ପୁଅର ଆଡମିସନ ଇଞ୍ଜିନିୟରିଂ କଲେଜରେ ହେଇଗଲା ନା।
ବାବୁଆଣୀ, ଆପଣ ବହୁତ ଭାଗ୍ୟଶାଳୀ। କେତେ ସୁନ୍ଦର ପରିବାର ଅଛି ଆପଣଙ୍କର। ମୋ କଥା କ'ଣ କହିବି, ପୋଲିସ ଥାନାର ଚକ୍କର କାଟି କାଟି ମୋ ଜୀବନ ବର୍ବାଦ ହେଇଗଲା।
ଏହା କହିକି ତା ମୁଣ୍ଡରେ ବହି ଯାଉଥିବା ଝାଳକୁ ତା ଗାମୁଛାରେ ପୋଛିନେଲା।
ହଁ ବାବୁଆଣୀ, ଆଣନ୍ତୁ, କ'ଣ କ'ଣ ଜିନିଷ ଅଛି ବାହାର କରିଦିଅନ୍ତୁ।
ଛାତକୁ ଚାଲ, କେବେଠୁ ସଫା କରିବି ବୋଲି ଭାବୁଛି, ସମୟ ହିଁ ମିଳୁନି। ନନ୍ଦୁ ତା ପଛେ ପଛେ ଛାତକୁ ଗଲା। ବହୁତ ସାରା ଜିନିଷ ରଖା ହେଇଥିଲା।
ବାପାରେ, କେତେ ଦିନଠୁ ଜିନିଷ ପକେଇକି ରଖିଛନ୍ତି। ଆଜି ତ ଆଉ କୋଉଠିକି ବି ଯିବା ଆବଶ୍ୟକତା ନାହିଁ।
ତମେ କାହିଁକି ଥାନା ଆଡ଼େ ବୁଲୁଥିଲ ଯେ?
କ'ଣ କହିବି ବାବୁଆଣୀ, ଗରିବ ଲୋକ ପାଇଁ ଦି ବେଳା ଦି ମୁଠା ଖାଇବା ବି କଷ୍ଟକର।
କଣ ହେଲା? ନନ୍ଦୁ ସେହି ଛାତ ଉପରେ ବସି ପଡ଼ିଲା।
ଗାଁରେ ଗୋଟେ ଛୋଟ ଜମିଟେ କିଣିବି ବୋଲି ସବୁଦିନ ପଇସା ଏକାଠି କରୁଥିଲି। ସେତିକି ବେଳେ ଗାଁରୁ କାକାଙ୍କର ଚିଠି ଆସିଲା କି ବୋହୂର ଦେହ ଖରାପ ବୋଲି। ସେଠି ପହଞ୍ଚି ଦେଖେ ତ ବାପା ଆମକୁ ଛାଡ଼ି ଯାଇସାରିଥିଲେ। ମା ତ କେବେଠୁ ଆମକୁ ଛାଡ଼ିକି ଚାଲି ଯାଇଥିଲେ।
ପୋଲିସ ଥାନା ସେଇଟା କଣ ପାଇଁ?
ବହୁତ କମ୍ ବୟସରୁ ବାହାଘର ହେଇଯାଇଥିଲା। ମୋ ସ୍ତ୍ରୀ ହିଁ ସବୁ ଅସୁବିଧାର ମୂଳ କାରଣ। ମୁଁ ଜାଗା କିଣିବା ପାଇଁ କିଛି ପଇସା ରଖିଥିଲି, ସେଇ ପଇସା ଉପରେ ହିଁ ତାଙ୍କର ନଜର ଥିଲା। ସିଏ ବହୁତ ଚାଲାକ ସ୍ତ୍ରୀ ଲୋକଟେ ଥିଲା।
ତମେ ଜମି କିଣିଦେଲ?
ନାଇଁ ବାବୁଆଣୀ, ସିଏ ମୋର ସବୁ ପଇସା ଚୋରି କରିକି ନିଜ ବାପ ଘରକୁ ଚାଲିଗଲା। ଯେତେବେଳେ ମୁଁ ତା ନାଁରେ ଥାନାରେ ରିପୋର୍ଟ କଲି, ସେତେବେଳେ ସେ ଭୁଲ ଭାଲ ବୟାନ ଦେଇ ମୋ ଉପରେ ଓଲଟା ସିଧା ଆରୋପ ଲଗାଇ ମୋତେ ହିଁ ଫସେଇଦେଲା। ଥରେ କୌଣସି ପ୍ରକାରେ ମୁଁ ପୋଲିସର କବଳରୁ ଖସିଯାଇ ମୋ ଘରେ ପହଞ୍ଚି ଦେଖେ ତ ସିଏ ମୋର ହିଁ ଘରେ ମୋର ହିଁ ବେଡ୍ ଉପରେ ଶୋଇ ତା ପ୍ରେମିକ ସହ ହସି ହସି କଥା ହଉଥିଲା।
ଅରୁଣା ଆଗକୁ ଆଉ କିଛି ଶୁଣିବାର ଥିଲା, ସେତେବେଳେ ବାହାରର ଘଣ୍ଟି ବାଜିଲା। ଯାଇକି କବାଟ ଖୋଲିଲା ତ ସ୍ୱାମୀ ଅର୍ଜୁନ ଆସି ସାରିଥିଲେ।
ଆରେ, ଏ ସାଇକେଲ କାହାର ବାହାରେ ଥୁଆ ହେଇଛି? କେତେ ଥର ମନା କରିଛି ଅଜଣା ବ୍ୟକ୍ତିଙ୍କୁ ଘରକୁ ଡାକିବନି ବୋଲି, କିନ୍ତୁ ତମେ।
ଉପର ଛାତର ଅବସ୍ଥା ଦେଖିଛ? କେତେ ଭଙ୍ଗା ଜିନିଷ ପଡ଼ିଛି। ମୋ ଦ୍ୱାରା ତ ହେଇପାରିବନି। ମୁଁ ସବୁ ଜିନିଷ ଏକୁଟିଆ ତଳକୁ ନେଇ ଆସିଥାନ୍ତି, ସେଇଥିପାଇଁ ସେ କବାଡ଼ିବାଲାକୁ ଡାକିଦେଲି।
କ'ଣ? ଇଏ ସେଇ ତ ନୁହଁ ଯାହାକୁ ପୋଲିସ ନିଜ ସ୍ତ୍ରୀର ହତ୍ୟାର ଆରୋପରେ ବାନ୍ଧିକି ନେଇଯାଇଥିଲା?
ହେଇଥିବ, ଏବେ ଡାକି ତ ସାରିଛି ନା। ସବୁ ଜିନିଷ ବାନ୍ଧୁଛି ସିଏ, ଏବେ ହିଁ ପଳେଇବ ସିଏ। ଏଇ ନିଅ, ପାଣି ପିଅ, ମୁଁ ଏବେ ଆସୁଛି। ଅରୁଣା ଉପରକୁ ଗଲା। ସେ ସବୁ ଜିନିଷକୁ ମାପିକି ଗୋଟିଏ ଜାଗାରେ ରଖିଦେଇଥିଲା ଆଉ ନିଜ ନିକିତି ବାହାର କରିକି ତାକୁ ହିଁ ଅପେକ୍ଷା କରିଥିଲା।
ବାବୁଆଣୀ, ଯାହା କାମର ଜିନିଷ ଦେଖି ନିଅନ୍ତୁ, ତାପରେ ମୁଁ ଓଜନ କରିବି।
କିଛି ଦରକାର ନାହିଁ ମାପିବାର, ତମେ ସବୁ ଜିନିଷ ନେଇକି ପଳାଅ ଆଉ ଟିକେ ଭଲରେ ସଫା କରିଦବ।
ବାବୁଆଣୀ, ମୁଁ ତ ତାକୁ ମାରି ବି ନଥିଲି। ସେମାନେ ମତେ ଦେଖି ବହୁତ ଡରିଗଲେ। ସେ ପ୍ରେମିକ ଡରିକି ଦୌଡ଼ିଲା ଆଉ ମୋ ସ୍ତ୍ରୀ ବି ତା ପଛେ ପଛେ ଦୌଡ଼ିଲା। ସେତିକି ବେଳେ ତା ମୁଣ୍ଡ ପଥରରେ ମାଡ଼ ହେଇଗଲା। ଅତ୍ୟଧିକ ରକ୍ତ ବୋହିବା କାରଣରୁ ସେ ସେଇଠି ହିଁ ମରିଗଲା।
ନନ୍ଦ ଜିନିଷ ବାନ୍ଧିକି ବାହାର କରିବାକୁ ଲାଗିଲା ତ ତାଙ୍କୁ 200 ଟଙ୍କା ଦେଲା। ନାଇଁ ନାଇଁ, ମତେ ଟଙ୍କା ଦରକାର ନାହିଁ, କିନ୍ତୁ ତମେ ଏ ସହର ଛାଡ଼ିକି ପଳେଇ ଯାଅ, କାରଣ ତମ ଉପରେ ଲାଗିଥିବା ଏ କଳଙ୍କ, ତମେ ଜଣେ ହତ୍ୟାକାରୀ ଅଟ, ଏଇଟା କେବେ ବି ଲିଭିବନି।
ବାବୁଆଣୀ, ଏଠି ତ ଚିହ୍ନା ପରିଚିତ କିଛି ଘର ଅଛି। ଅଲଗା ସହରକୁ ଯାଇ ପୁଣି ଥରେ କାମ ଆରମ୍ଭ କରୁ କରୁ ବୟସ ସରିଯିବ। ତାପରେ ବି ମୋ ଉପରେ କିଏ କାହିଁକି ଅବିଶ୍ୱାସ କରିବ? ଏତେ ଦିନ ହେଲାଣି ମୁଁ ଏଇଠିକି ଆସୁଛି। ଆପଣଙ୍କୁ ଯଦି ବିଶ୍ୱାସ ନାହିଁ, ତାହେଲେ ମୁଁ ଆପଣଙ୍କ ଗଳିକୁ ଆସିବିନି।
ଆରେ ନାଇଁ ନାଇଁ, ମୁଁ ତମକୁ ତ ବହୁତ ଦିନ ହେଲା ଜାଣିଛି। ମୋର ବିଶ୍ୱାସ ଅଛି ତମ କଥା ଉପରେ। ଅନ୍ୟମାନଙ୍କର ମୁହଁକୁ ତ ବନ୍ଦ କରିପାରିବିନି।
ବାବୁ ତ ମତେ ଆଗରୁ ହିଁ ଦେଖିଲେ ବହୁତ ଜୋର ରାଗିଯାଆନ୍ତି। ଯେହେତୁ ମୁଁ ଗରିବ, ଆଉ ସେମିତିରେ ବି ଏ କାମ କରିବାକୁ ମତେ ଆଉ ଇଚ୍ଛା ନାହିଁ। ଭାବୁଛି ଛୋଟ ମୋଟ କିଛି ଧନ୍ଦା କରିବି ବୋଲି।
କୋଉ କାମ କରିବ? ଟଙ୍କା କୋଉଠୁ ଆଣିବ?
ସେଇଟା ତ ମୂଳ ଅସୁବିଧା।
ଆଚ୍ଛା ହଉ, ତମେ ଯାଅ, କାଲି 11ଟା ବେଳକୁ ଆସିବ, ମୁଁ କିଛି ଭାବିଥିବି। 11ଟା ବାଜିବା ମାତ୍ରେ ହିଁ ସେ ଆସିଗଲା। ଅରୁଣା ତାକୁ 5000 ଟଙ୍କା ଦେଲା ଆଉ କହିଲା, ଏଇ ଟଙ୍କା ନେଇକି ନିଜର କାମଧନ୍ଦା ଆରମ୍ଭ କର, ଆଉ କେବେ କାହା ଆଗରେ ହାତ ପତେଇବନି, ଆଉ କେବେ କାହା ଆଗରେ କହିବନି କି ମୁଁ ତମକୁ ଟଙ୍କା ଦେଇଥିଲି।
କିନ୍ତୁ ବାବୁଆଣୀ, ଏତେ ପଇସା, ଯଦି ବେପାର ଚାଲିବନି ତ?
ତାହେଲେ ମୁଁ ଭାବିବି ଯେ ବୁଡ଼ିଗଲା, କିନ୍ତୁ ତମେ ଏ କାମ ଛାଡ଼ିଦିଅ। କବାଡ଼ିବାଲା ସେଠାରୁ ପଳେଇଲା। ତାପରେ ସେ ଆଉ କେବେ ବି ଆସିଲାନି।
ପାଖାପାଖି 8 ବର୍ଷ ପରେ ସେଦିନ ଅରୁଣା ବଜାରରୁ ରିକ୍ସାରେ ଫେରୁଥିଲା ତ ଘର ସାମ୍ନାରେ ଧଳା କାର ପାଖରେ ଗୋଟେ ସୁଟ୍ ବୁଟ୍ ପିନ୍ଧି ଜଣେ ଲୋକଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ ନନ୍ଦୁ, ତମେ କୋଉଠି ଉଭାନ ହେଇଯାଇଥିଲ ତମେ? ମୁଁ ତ ଭାବୁଥିଲି କି ତମେ ଆଉ କେବେ ବି ହେଲେ ଦେଖାଯିବନି।
ବାବୁଆଣୀ, ଆପଣଙ୍କର ଆଶୀର୍ବାଦ ଦରକାର।
ଆସ, ଭିତରକୁ ଆସ।
ନାଇଁ ବାବୁଆଣୀ, ବାବୁ ବହୁତ ରାଗିବେ, ଆପଣଙ୍କୁ ବି ଦି ଚାରି କଥା ଶୁଣେଇଦେବେ।
ତମକୁ କେମିତି ଜଣା?
ହଁ ବାବୁଆଣୀ, ଯୋଉଦିନ ମୁଁ ଆପଣଙ୍କଠୁ ପଇସା ନେଇ ବାହାରକୁ ଆସିଲି, ସେଦିନ ବାବୁ ଆସିଯାଇଥିଲେ। ମୁଁ ବହୁତ ଡରିଗଲି। ନିଜ ଗାମୁଛା ଏଇଠି ହିଁ ଭୁଲି ଯାଇଥିଲି। ଯେମିତି ହିଁ କବାଟ ବାଡ଼େଇବା ପାଇଁ ମୁଁ ଆଗକୁ ବଢ଼ିଲି, ସେତେବେଳେ ଆପଣଙ୍କର କାନ୍ଦିବାର ସ୍ୱର ଶୁଣି ମୁଁ ରହିଯାଇଥିଲି। ସେଦିନ ବୋଧହୁଏ ମୋରି ପାଇଁ ଆପଣଙ୍କ ଭିତରେ ଝଗଡ଼ା ବହୁତ ବଢ଼ିଯାଇଥିଲା।
ଆରେ ହଁ, ମନେ ପଡ଼ିଲା। କିନ୍ତୁ ଏବେ ସେମିତି କିଛି ବି ନାହିଁ। ଆସ ତ। ଏବେ ସେ ଅନ୍ଧ ହେଇଯାଇଛନ୍ତି। ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଆଖି ଦୁଇଟି ପଳେଇଲା।
ଆପଣଙ୍କ ବିଷୟରେ ମୋତେ ସବୁ ଜଣା ବାବୁଆଣୀ। ଛୋଟ ମୁହଁ ବଡ଼ କଥା। ଆପଣଙ୍କ ପାଖକୁ ଗୋଟେ ଗୁହାରି ନେଇ ଆସିଛି। ଆପଣଙ୍କ ଆଶୀର୍ବାଦରୁ ମୋ ବେପାର ବହୁତ ଭଲରେ ଚାଲିଛି। ମୁଁ କପଡ଼ାର ବେପାର କଲି, ବହୁତ ଲାଭ ହେଲା। ଟଙ୍କା ପଇସା ଧନ ଦୌଲତର ଆଦୌ ଅଭାବ ନାହିଁ। କେବଳ ଅଭାବ ଅଛି ବାପା ଆଉ ମାଙ୍କର। ମୁଁ ଚାହୁଁଛି ଆପଣମାନେ ମୋତେ ଆପଣଙ୍କର ସେବା କରିବାକୁ ଦିଅନ୍ତୁ। ଗାଡ଼ି ପଠେଇଦେବି, ଆପଣ କେବଳ ହଁ କହିଦିଅନ୍ତୁ। ଚାଲନ୍ତୁ, ଆମେ ସମସ୍ତେ ମିଶିକି ରହିବା। ମୁଁ ବାବୁଙ୍କର ବହୁତ ଭଲ ଜାଗାରେ ଚିକିତ୍ସା କରେଇବି।
ଅରୁଣା ତା ମୁହଁ ଦେଖିକି ରହିଗଲା। ସିଏ ସେହି କବାଡ଼ିବାଲା ଥିଲା, ଯିଏ ଚିରାଫଟା ଲୁଗା ପିନ୍ଧିକି ଦୁଆର ଦୁଆର ଯାଇକି କବାଡ଼ି ଜିନିଷ କିଣୁଥିଲା। ଆଜି ସେ ତା ସାହାଯ୍ୟ ପାଇଁ ତା ପାଖରେ ଆସି ଛିଡ଼ା ହେଇଗଲା। ତା ପିଲାମାନେ ବିଦେଶରେ ଥିଲେ। କାହାକୁ ବି ହେଲେ ଚିନ୍ତା ନଥିଲା କି ବାପାଙ୍କର ଆଖି ଗଲା ପରେ ସେ କେମିତି ରହୁଛନ୍ତି। ଅରୁଣା ତା ମୁଣ୍ଡରେ ମମତାର ହାତ ବୁଲେଇଦେଲା ଆଉ ତା ଆଖିରେ ଲୁହ ଆସିଗଲା। ଆଖିକୁ ସିଏ ପଣତ କାନିରେ ପୋଛିଦେଲା।